ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର 25ଟି ଅନୁଚିନ୍ତା। ପୂଜା ବା ଧ୍ୟାନ କରୁଥିବା ବ୍ୟକ୍ତିର ଚରଣ ସ୍ପର୍ଶ କେବେ କରନ୍ତୁ ନାହିଁ। ମନ୍ଦିରର ଦେବାଦେବୀଙ୍କ ସମ୍ମୁଖରେ କାହାର ଚରଣ ସ୍ପର୍ଶ କରନ୍ତୁ ନାହିଁ। ଶୋଇଥିବା ବ୍ୟକ୍ତିର କେବେ ଚରଣ ସ୍ପର୍ଶ କରନ୍ତୁ ନାହିଁ। ଶ୍ମଶାନରୁ ଫେରିଥିବା ବ୍ୟକ୍ତିର ଚରଣ ସ୍ପର୍ଶ କରନ୍ତୁ ନାହିଁ। ତୁଳସୀ ଗଛ ପାଖରେ ଜୋତା ରଖନ୍ତୁ ନାହିଁ। ଶୋଇବା ସମୟରେ ତକିଆକୁ ଓଲଟାଇ ଶୁଅନ୍ତୁ। ପ୍ରତ୍ୟେକ ମାସ ଅମାବାସ୍ୟା ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ପ୍ଲାଷ୍ଟିକରେ ତିଆରି ଜିନିଷ, ଷ୍ଟିଲରେ ତିଆରି ଜିନିଷ ଏବଂ ଝାଡ଼ୁ ଦାନ କରନ୍ତୁ ନାହିଁ। ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ସୋମବାର ଦିନ କଥାବାର୍ତ୍ତା ଏବଂ ବ୍ୟବହାର ଦ୍ୱାରା ମାତା ପିତାଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ମଙ୍ଗଳବାର ଦିନ କାହାକୁ ଉଧାର ଦିଅନ୍ତୁ ନାହିଁ, କାରଣ ଏହି ଦିନ ଦେଉଥିବା ଋଣ ସହଜରେ ମିଳେ ନାହିଁ। ବୁଧବାର ଗରିବ ଅସହାୟ ବ୍ୟକ୍ତିଙ୍କୁ ମୁଗ ଡାଲି, ସବୁଜ ବସ୍ତୁ, ବିବାହିତ ମହିଳାଙ୍କୁ ସବୁଜ ରଙ୍ଗର ଚୁଡ଼ି ଦାନ କଲେ କାର୍ଯ୍ୟରେ ସଫଳତା ମିଳିଥାଏ। ଗୁରୁବାର ଦିନ ମହିଳାମାନଙ୍କୁ କେଶ ଧୋଇବା ଅନୁଚିତ। ଶୁକ୍ରବାର ଦିନ ପତି ପତ୍ନୀଙ୍କ ମଧ୍ୟରେ ବାଦ ବିବାଦ କରନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ କିମ୍ବା ଫଟୋ ଲଗାଇବା ଦ୍ୱାରା ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହୋଇଥାଏ। ନୂଆ ଗୃହରେ କେବେ ବି ପୁରୁଣା କବାଟ ଲଗାଇବା ଉଚିତ ନୁହେଁ, କାରଣ ଏହା ଘର ପ୍ରତି ଅଶୁଭ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ଦୁଇ କବାଟ ବିଶିଷ୍ଟ ହୋଇଥିବା ଦରକାର ଏବଂ ଭିତର ଆଡ଼କୁ ଖୋଲୁଥିବା ଆବଶ୍ୟକ। ଯଦି ରୋଷେଇ ଘର କଳା ପଡ଼ିଯାଇଥାଏ କିମ୍ବା ରୋଷେଇ ଘର କାନ୍ଥ ଫାଟି ଯାଇଥାଏ, ତେବେ ତୁରନ୍ତ ଠିକ୍ କରିଦେବା ଉଚିତ, କାରଣ ଏହା ଦ୍ୱାରା ଅଶାନ୍ତି ବୃଦ୍ଧି ହୋଇଥାଏ। ସମସ୍ତ ଘର ପାଣିରେ ଲୁଣ ପକାଇ ପୋଛା ମାରିବା ଉଚିତ ଏବଂ ପୂଜାସ୍ଥଳ ସଫାସୁତୁରା ରଖିଲେ ଘରେ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ କେବେ ବି ଠାକୁର ପୂଜା କରାଯାଇଥିବା ଫୁଲ ରଖନ୍ତୁ ନାହିଁ। ଏହାକୁ ନଦୀ ଜଳରେ ପ୍ରବାହିତ କରିବା ଉଚିତ। ଏହାଦ୍ୱାରା ଘରର ମଙ୍ଗଳ ହୋଇଥାଏ। ଘର ଭିତରେ ପୂଜା କରିବା ସ୍ଥାନରେ କିମ୍ବା ଠାକୁର ଘରେ ସବୁବେଳେ ପାଣି ଭର୍ତ୍ତି କରି କଳସୀରେ ରଖିବା ଉଚିତ। ଋତୁସ୍ରାବ ସମୟରେ ପ୍ରତ୍ୟେକ ମହିଳାମାନେ ଢିଙ୍କି, ଶିଳପୁଆ, ଝାଡ଼ୁ ଇତ୍ୟାଦିକୁ ଚାଲିକି ଗଲାବେଳେ ଡେଇଁକି ଯିବା ଉଚିତ ନୁହେଁ, କାହିଁକି ଏହି ଜିନିଷରେ ଠାକୁର ବାସ କରିଥାନ୍ତି। ସଂକ୍ରାନ୍ତି ଦିନ ରାତିରେ ଭାତ ଖାଇବା ଉଚିତ ନୁହେଁ।